Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଇଏ ଦେଖନ୍ତୁ, ଇଏ ରହୁଛି ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ଏମିତି କିଛି ଲୋକ ଅଛନ୍ତି କି ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ଆପଣଙ୍କର ସେମାନଙ୍କୁ ରେଗୁଲାର ହାରରେ ଦରମା କେବେ ବି ଦିଆଯାଉନାହିଁ। ଏମିତିକି ସେମାନଙ୍କର ଯେଉଁ 60 ବର୍ଷ ଯାଏଁ ଯେଉଁ ଚାକିରି ରହୁଛି, ସେ ଚାକିରି ଭିତରେ ସେମାନଙ୍କର ଅବସର ସରିଯାଉଛି ବରଂ, କିନ୍ତୁ ସେମାନଙ୍କୁ ରେଗୁଲାର ହାରରେ ଦରମା ଦିଆଯାଉନାହିଁ। ତା ସହିତ ପେନସନ୍ ବି କଥା ବି ମୁଁ ଆପଣଙ୍କୁ କହିବି, ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ଲାଗୁ ହେବା ଲାଗି ଯେଉଁ ଜୋର ଦାବି ଧରିଛି, ସେ ବାବଦରେ ଆଲୋଚନା କରିବା। ଇଏ ଯେଉଁ ରହୁଛି ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଦିଆହେଇଛି, ଯେଉଁଥିରେ କି ଅବସର ପୂର୍ବରୁ ରେଗୁଲାର ହାରରେ ଦରମା ଓଡ଼ିଶା ସରକାର ଦେବାକୁ ବାଧ୍ୟ। ଇଏ ଆପଣଙ୍କର ରାୟ ଶୁଣାଇଛି ହାଇକୋର୍ଟ ଓଡ଼ିଶା, କଟକ ହାଇକୋର୍ଟ ଓଡ଼ିଶା, ଯାହାକି ଯେଉଁମାନେ ବି ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ଯଦି କଣ୍ଟ୍ରାକ୍ଚୁଆଲରେ ସେମାନେ କାମ କରୁଛନ୍ତି, ତାହେଲେ ଅବସର ପୂର୍ବରୁ ରେଗୁଲାର ହାରରେ ଦରମା ସେମାନଙ୍କୁ ଦିଆଯିବ। ତା ସହିତ ପେନସନ୍ ସହିତ ରେଗୁଲାର ହାରରେ ଦରମା ଦିଆଯିବ। ଏଇଠି ଆପଣଙ୍କର ଆଜିର ପେପର ଆର୍ଟିକଲରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଯେଉଁ ଅଛି ୱାର୍କ ଚାର୍ଟାର୍ଡ କର୍ମଚାରୀଙ୍କୁ ମିଳିଲାନି ପେନସନ୍, କିନ୍ତୁ ତାଙ୍କୁ ପେନସନ୍ ମିଳିଲାନି। ଏଇଠି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ରାୟ ଦିଆହେଇଛି କି ଅବସର ଦିନକ ପୂର୍ବରୁ ରେଗୁଲାର ମାନ୍ୟତା ନିର୍ଦ୍ଦେଶ। ଏଠି ଆପଣଙ୍କର ଯେତେ ସବୁ କର୍ମଚାରୀ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଆପଣଙ୍କର ଦିଆଯାଇଛି କି ଅବସର ଦିନକ ପୂର୍ବରୁ ରେଗୁଲାର ମାନ୍ୟତା ନିର୍ଦ୍ଦେଶ ଆପଣଙ୍କର ଦିଆଯିବ। ଏଠି ରହୁଛି କଟକ, 31/5। ଜଣେ ୱାର୍କ ଚାର୍ଟାର୍ଡ କର୍ମଚାରୀ 5 ବର୍ଷ କାମ କରିଥିଲେ ସେ ନିୟମିତ ବା ରେଗୁଲାର କର୍ମଚାରୀ ମାନ୍ୟତା ପାଇବାକୁ ହକଦାର। ଜଣେ ଯଦି ୱାର୍କ ଚାର୍ଟାର୍ଡ ଆକାଉଣ୍ଟ ଯଦି 5 ବର୍ଷ ସିଏ ଆପଣଙ୍କର କାମ କରୁଛନ୍ତି କୌଣସି ଅଫିସରେ, ତାହେଲେ ସେମାନେ ରେଗୁଲାର ହାରରେ ଦରମା ପାଇବା ଲାଗି ହକଦାର। କିନ୍ତୁ ଆବେଦନକାରୀ 1993 ମସିହା ୱାର୍କ ଚାର୍ଟାର୍ଡ କର୍ମଚାରୀ ଭାବେ କାର୍ଯ୍ୟ କରି 2022 ଅବସର ଗ୍ରହଣ କରିବା ସତ୍ତ୍ୱେ ତାଙ୍କୁ ନିୟମିତ କରାନଯିବା ଏବଂ ସେହି ଆଧାରରେ ପେନସନ୍ ଦିଆଯାଉନଥିବାରୁ ହାଇକୋର୍ଟ ଆପଣଙ୍କର କ୍ଷୁବ୍ଧ ପ୍ରକାଶ କରିଛି, ଯେଉଁଥିରେ କି ରାଜ୍ୟ ସରକାର ଏଭଳି କରିବା ଦ୍ୱାରା ଜଣେ କର୍ମଚାରୀଙ୍କର ଯେଉଁ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ବୋଲିକି କଟକ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। କେବଳ ସେତିକି ନୁହେଁ, ଏହାଦ୍ୱାରା ବେଆଇନ ଶ୍ରମିକ ନିଯୁକ୍ତି ବ୍ୟବସ୍ଥାକୁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି ବୋଲି ହାଇକୋର୍ଟର ମତ ଦେଇଛନ୍ତି। ଦେଖନ୍ତୁ, ବେଆଇନ ଶ୍ରମିକ ନିଯୁକ୍ତି ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲିକି ହାଇକୋର୍ଟ ଆପଣଙ୍କର ମତ ଦେଇଛି। ରେକର୍ଡ଼ ପତ୍ରରେ ଆବେଦନକାରୀଙ୍କୁ ଅବସର ଗ୍ରହଣ ଠିକ୍ ଗୋଟେ ଦିନ ପୂର୍ବରୁ ନିୟମିତ କରିବା ସହ ତାଙ୍କୁ ଅବସରକାଳୀନ ସମସ୍ତ ବକେୟା ସହ ପେନସନ୍ ଆସନ୍ତା 3 ମାସ ମଧ୍ୟରେ ପ୍ରଦାନ କରିବା ଲାଗି ପଦକ୍ଷେପ ନେବାକୁ ହାଇକୋର୍ଟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛି। ଦେଖନ୍ତୁ, ଯେଉଁ ୱାର୍କ ଚାର୍ଟାର୍ଡ ଯେଉଁ ଆବେଦନକାରୀ ଥିଲେ, ସରକାରଙ୍କୁ ନୋଟିସ୍ ଦିଆଯାଇଛି ହାଇକୋର୍ଟ ତରଫରୁ, ସେମାନେ ନିୟମିତ କରିବା ସହିତ ତାଙ୍କୁ ନିୟମିତ କରାଯିବ। ଠିକ୍ ଅବସର ଗ୍ରହଣର ଗୋଟେ ଦିନ ପୂର୍ବରୁ ତାଙ୍କୁ ନିୟମିତ କରାଯିବ। ତା ସହିତ ଅବସରକାଳୀନ ସମସ୍ତ ବକେୟା ସହ ପେନସନ୍, ଯେତେ ସବୁ ବକେୟା ଦରମା ଅଛି, ସେ ବକେୟା ଦରମା ଦେବା ସହିତ ତା ସହିତ ପେନସନ୍ ଯେଉଁ ଅଛି, ପେନସନ୍ ବି ଲାଗୁ କରାଯିବ। 3 ମାସ ଭିତରେ ପ୍ରଦାନ କରାଯିବ। ଯେଉଁ ବକେୟା ଦରମା ଯେଉଁ ଅଛି, 3 ମାସ ଭିତରେ ପ୍ରଦାନ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ଶରତ ଚନ୍ଦ୍ର ମିଶ୍ରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଯେଉଁ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଆବେଦନକାରୀ 1981 ମସିହାର ନିର୍ବାହୀ ଯନ୍ତ୍ରିକ କାର୍ଯ୍ୟାଳୟରେ ଏନ୍ଏମ୍ଆର୍ ଭାବେ ନିଯୁକ୍ତି ପାଇଥିଲେ। 1981ରେ, 1993ରେ ଏନ୍ଏମ୍ଆର୍ରୁ ଆସି ୱାର୍କ ଚାର୍ଟାର୍ଡ ଷ୍ଟୋର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। 2022 ଅବସର ଗ୍ରହଣ କଲେ। ନିୟମ କହୁଛି, ଯଦି ଆପଣଙ୍କର 2022ରେ ଅବସର ଗ୍ରହଣ କଲେ, ନିୟମ ଅନୁଯାୟୀ ଆପଣ କୌଣସି ୱାର୍କ ଚାର୍ଟାର୍ଡ କର୍ମଚାରୀ ଯଦି 5 ବର୍ଷ ଚାକିରି କରିବା ପରେ ସେ ନିୟମିତ ହେବା କଥା। କିନ୍ତୁ ଆବେଦନକାରୀଙ୍କୁ ନା ନିୟମିତ କରାଗଲା, ନା ତାକୁ ଅବସର ପରେ ଉପଯୁକ୍ତ ପେନସନ୍ ଦିଆଗଲା। ତାଙ୍କୁ ନିୟମିତ କରାଯାଇ ନାହିଁ, ତା ସହିତ ପେନସନ୍ ବି ଦିଆଯାଇ ନାହିଁ। ଫଳରେ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଏଇଭଳି ଏକାଧିକ ମାମଲା ଶୁଣାଣି ସ୍ୟାଟ୍ରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟର ମଧ୍ୟ ଏଇଭଳି ମାମଲାରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଲିଭ୍ ପିଟିସନ୍ ଖାରଜ କରିଥିଲେ। ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ସରକାର ଆବେଦନକାରୀଙ୍କୁ ନିୟମିତ କରୁନଥିବା ବହୁତ କର୍ମଚାରୀ ଅଛନ୍ତି, ଯାହାକି ରାଜ୍ୟ ସରକାର ସେମାନଙ୍କୁ ନିୟମିତ କରୁନାହାନ୍ତି, ତା ସହିତ ପେନସନ୍ ବି ଦେଉନାହାନ୍ତି। ଆସନ୍ତା 3 ମାସ ଭିତରେ ଆବେଦନକାରୀଙ୍କୁ ନିୟମିତ କରିବା ସହ ତାଙ୍କର ସମସ୍ତ ବକେୟା ପ୍ରଦାନ ଲାଗି ପଦକ୍ଷେପ ନେବାକୁ ଆପଣଙ୍କର ଅଦାଲତ ନିର୍ଦ୍ଦେଶ ଦେଇଛି, ଆପଣଙ୍କର ସରକାରକୁ ନିର୍ଦ୍ଦେଶ ଦେଇଛି। ତେଣୁକରି ଏଇ ଯେଉଁ ୱାର୍କ ଚାର୍ଟାର୍ଡ କର୍ମଚାରୀଙ୍କୁ ପେନସନ୍ ମିଳିବ, ତା ସହିତ ସେମାନଙ୍କର ବକେୟା ଦରମା ଯେଉଁ ଅଛି, ବକେୟା ଦରମା ଦିଆଯିବ, ତା ସହିତ ସେମାନଙ୍କର ପେନସନ୍ ବି ଲାଗୁ କରାଯିବ। 3 ମାସ ଭିତରେ ରାଜ୍ୟ ସରକାର ସମସ୍ତ ସୁବିଧା ଯେଉଁ ୱାର୍କ ଚାର୍ଟାର୍ଡ ଯେଉଁ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କୁ ପ୍ରଦାନ କରାଯିବ। ତେଣୁକରି ଇଏ ଯେଉଁ ରହୁଛି, ଅବସର ପୂର୍ବରୁ ବହୁତ ବି କର୍ମଚାରୀ ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉନାହିଁ, ସେମାନଙ୍କର ପେନସନ୍ ବି ଦିଆଯାଉନାହିଁ। ଏମିତି ବହୁତ ସାରା କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ଅଧିକାର ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରୁଛନ୍ତି ବା ସେମାନଙ୍କର ଯେଉଁଟା ହକ୍ ଅଛି ସରକାର ସେମାନଙ୍କୁ ଦେଉନାହାନ୍ତି। ସେମାନେ ସେଥିପାଇଁ ଆଇନର ଆଶ୍ରୟ ନେଉଛନ୍ତି। ଆପଣଙ୍କର ହାଇକୋର୍ଟରେ ଯଦି ଶୁଣାଣି ନ ହେଉଛି।
ସେ ସୁପ୍ରିମକୋର୍ଟକୁ ଯାଉଛନ୍ତି। ସୁପ୍ରିମକୋର୍ଟରେ ଯେତେବେଳେ ନ୍ୟାୟ ସେମାନେ ପାଉଛନ୍ତି, ତାପରେ ସେମାନଙ୍କ ମୁହଁରେ ହସ ଫୁଟି ଉଠୁଛି। ତେଣୁକରି ଏମିତି ବି ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଯଦି କିଛି ଅଧିକାର ଆପଣଙ୍କର କ୍ଷୁଣ୍ଣ ସରକାର କରିଛନ୍ତି, ତାହେଲେ ଆଇନର ଆଶ୍ରୟ ନିଅନ୍ତୁ। ଆଇନ ଆଇନ ବାଟରେ କାମ କରିବ, ସରକାର ସରକାର ତାଙ୍କ ବାଟରେ କାମ କରିବେ। ଏତିକି ଥିଲା ଇନଫର୍ମେସନ୍। Thank you.